ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ସକାଲୁ ସକାଲୁ ମୋର୍ ଗଧା ପଧା ସରିକିରି ପୂଜା ପାଠ ସବୁ ସରିଗଲାନ। ଆଉ ଏଇଟା ମୁଇଁ ରନ୍ଧା ଘରକେ ଆସିଲିନ। ଏବେକା ମୁଇଁ ଏଟା ଜଲଖିଆ ବନାମି। ତ ଜଲଖିଆ ବନାବାର୍ ଲାଗି ଆଲୁକେ ପ୍ରେସର୍ କୁକର୍ରେ ସିଝେଇ ଦେଲିନ। ଆଉ ଏଟା ଅଟା ଚିଟକିମି ଇହାଦେ। ତ ଅଟା ଚିଟକିବାର୍ ଲାଗି ଯେନ୍ ଯେନ୍ଟା ଦରକାର, ନୁନ୍ ଆଉ ତେଲ୍ ସବୁ ଜିନିଷଟା ଦେଇକିରି ମୁଇଁ ଇହାଦେ ଅଟାଟା ଚିଟକିମି। ଆଉ ଆଜିକା ମୁଇଁ ବନାମି ନା, ସେ ଅନୁଷ୍କା କହେସି ଅଙ୍ଗନବାଡ଼ି ଟାଇପ୍ର ଆଲୁ ତରକାରୀ ବନେଇଦବ ମା ବୋଲସି। ତ ମାନେ କି ସେ ସାଦା ଆଲୁ, ସିମ୍ପଲ୍ ବାଲା ଆଲୁ ତରକାରୀ, ଆଲୁ ଟମାଟର ପିଆଜ ଦେଇକି ଯେନ୍ କରସନ୍ ଆଲୁ ତରକାରୀ ଆଉ ପରଠା ବନାମି। ଆଉ ବହୁତ ବଢ଼ିଆ ଲାଗ୍ସି ଘରେ ସିମ୍ପଲ୍ ଜିନିଷ୍ ଖାଇବାର୍, ଏନ୍ତା ସାଦା ଜିନିଷ୍ ଖାଇବାର୍ ଲାଗି। କାଏଁଥିର୍ ଲାଗି ନା ଦେଖୁନ୍, ସବୁବେଲେ ପ୍ରାୟ ବାହାରେ ଖାଇଲା ବେଲେ ଯେନ୍ଟା ହେଲେ ତାମାନେ ସେହି ବରା, ସିଙ୍ଗଡ଼ା ଏସବୁ ଜିନିଷ୍, ତେଲିଆ ଜିନିଷ୍ ଖାଇ ଖାଇନା ଏବେ କାଣା ମାନେ କି ହଜମ ନାଇଁ ହେବାର୍। ମୋର୍ କଥା ମୁଇଁ କହୁଛେଁ ଇହାଦେ। ମୋର୍ କିନି ତେଲିଆ ଜିନିଷ୍ ମତେ କିଛି ବି ଏତ୍କି ବେଶୀ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ହଜମ ନାଇଁ ହେବାର୍। ତ ଘରେ ବନାଲା ଖାଦ୍ୟ ହିଁ ଭଲ୍ ଲାଗୁଛେ। ବାହାରେ ବି ମୁଇଁ ଫାଷ୍ଟଫୁଡ଼୍ ଇହାଦେ ପୁରା ପ୍ରାୟ ଛାଡ଼ିଦେଲିନ। ଫାଷ୍ଟଫୁଡ଼୍ ମୁଇଁ ବିଲକୁଲ ବି ହେନ୍ତେ ନାଇଁ ଖାଇବାର୍, ଚାଉମିନ୍, ମଞ୍ଚୁରିଆନ୍ ହେନ୍ତେ ତ ଆମର୍ ଦୁକାନ ସାମ୍ନାରେ ସବୁଆଡ଼େ ବନୁଛେ, ତ ଦେଖି ଦେଖି ନା ପୁରା ଅସ୍କର ଲାଗିଲାନ। ତ ଘରର୍ ଖାନା ଟିକେ ଏବେ ମତେ ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଯେନ୍ଟା ହେଲେ ବି ଘରେ ଖାଉଛେଁ। ଆଉ ଦୁକାନ ଗଲେ ବି ନା ମୁଇଁ ସେ ଦୁକାନେ ବି ହେନ୍ତେ ବାହାରର୍ ଜିନିଷ୍ କିଛି ନାଇଁ ଖାଇବାର୍, ଇଚ୍ଛା ହିଁ ନାଇଁ ଲାଗ୍ବାର୍ ସେ ସବୁ ଦେଖିକିରି ଖାଇବାର୍ ଲାଗି। ଆଉ ଶରୀରର୍ ଲାଗି ବି ବହୁତ ଖରାପ୍ ଏ। ଆଉ ହେନ୍ତେ ବି ମୋଟାମୋଟି ହେଇଗଲିନ ଏବେ ବହୁତଟେ। ତ ଯେତ୍କି ବାହାରିଆ ଖାଦ୍ୟ କମ୍ ଖାଇବାର୍ଟା ସେତ୍କି ଭଲ୍ ଏ। ତ ଏଟା ଅଟା ଦେଖୁନ୍, ଅଟା ଚିଟକୁଥିଲି, ଅଟାଟା ହେଇଗଲାନ। ଆଉ ଆଜି ବନାମା ପରଠା ଆଉ ଆଲୁ ତରକାରୀ। ତ ମୁଇଁ କେନ୍ତା କେନ୍ତା କରି ବନଉଛେଁ ଆପଣମାନେ ଦେଖୁନ୍। ଆଉ ବହୁତ ଜଲ୍ଦି ଜଲ୍ଦି ବନେଇ ଦେସି। ଆଉ ମନୁ ବି ଆହୁରି ବହୁତ ଜଲ୍ଦି ଜଲ୍ଦି ବନଉଥିବେ ଲେଡ଼ିସ୍ ମାନେ, ମା ଭଉଣୀମାନେ। ତ ମୋର୍ ହିସାବେ ମୁଇଁ ଟିକେ ଜଲ୍ଦି କର୍ସି। ଆଉ କାଁ କରି ବେଲେ ବସିକିରି ଧୀରେ ଧୀରେ କାମ୍ କଲେ ତ ଟାଇମ୍ ଲସ୍ ହେସି। ତ ସେଥିର୍ଲାଗି ମୁଇଁ ଫାଷ୍ଟ ଫାଷ୍ଟ କର୍ସି ସବୁ ଜିନିଷ୍। ଗୋଟେ ଆଡ଼େ ଏଟା ଆଲୁ ସିଝେଇ ଦେଇଛେ, ଆଉ ଗୋଟେ ଏଇଟା କଢ଼େଇ ବସେଇଦେଲି ଦେଖୁନ୍। ଆଉ ଇଆଡ଼େ ଏଇଟା ମାନେ ପିଆଜଟେ କାଟିକିରି ରେଡ଼ି କରୁଛେ। ଆଉ ଫଟାଫଟ ସେ କାମ ନାଇଁ କଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଆଗରୁ ବି ଆପଣମାନଙ୍କୁ କହିଛେ ମୁଇଁ, ସବୁ କାମ ମୋର୍ ଟିକେ ଚଟାପଟ, କଥା ବି ମୋର୍ ହେନ୍ତା ଆଉ କାମ ବି ଏନ୍ତା। କେତେ ଲୋକ୍ ହୁଏତ କାହାକେ କେନ୍ତା ପସନ୍ଦ ବି ନାଇଁ ଲାଗୁଥିବା, କିନ୍ତୁ କାଁ କର୍ମା, ମୋର୍ ଆଦତ ହେଇଗଲାନ ସେ ସବୁ ହେନ୍ତା କାମ୍ ଧାମ୍ କର୍ବାର୍। ଆଉ ଜଲ୍ଦି ଜଲ୍ଦି କାମ୍ ନାଇଁ କଲେ ଟିକେ ମତେ ଭଲ୍ ନାଇଁ ଲାଗେ, ଲେଲୁଆ କାମ୍। ତ ଆପଣମାନଙ୍କୁ କହିଛେଁ, ଆପଣମାନେ ଜାନିଛନ୍ ଆଗରୁ। ତ ଏଇଟା ଦେଖୁନ୍, ମୋର୍ ପିଆଜଟା ବି ହେଇଗଲା। ଆଉ ଚପିଂ ବୋର୍ଡ଼ଟା ନା ମୁଇଁ ଦୋକାନେ ନେଇକିରି ରଖିଦେଇଛେଁ, ବେଲେ ଇହାଦେ ଘରେ ଏଇଟା ଗୋଟେ ପ୍ଲାଏ ଅଛେ, ସେ ପ୍ଲାଏକେ ମୁଇଁ ସଫା ସୁତରା କରିକିରି ପୁରା ମାଜି ମୁଜାକି ରଖ୍ସି, ପ୍ଲାଏରେ କାଟ୍ସି ଆଉ ଏଇନୁ ହେଇଯାଏସି। ରନ୍ଧାଟା କମ୍ ହେସି ନା, ଚାରି ଲୋକର୍ ରନ୍ଧା, ଛୁଆ ଦୁଇଟା ଆର୍ ଆମର୍, ତ କମ୍ କମ୍ ରନ୍ଧା ବଢ଼ାଟା ବୋଲିକିରି ଇନ କାଟ୍ଲେ ବି ହେଇଯାଏସି। ଏଇଟା ଦେଖୁନ୍, ହେଇଗଲା। ଆଉ ଏବେ ଏଇଟା ଆଲୁ ତରକାରୀ ବସାମା। ତ ଆଲୁଟା ଦେଖୁନ୍, ଜଷ୍ଟ ସିଝେଇଛେଁ, ଇଆଡ଼େ ସବୁ ତାର୍ ରେଡ଼ି କରିଦେମି। ଆଲୁ ସିଝିଗଲେ ସାଙ୍ଗେ ସାଙ୍ଗେ ତରକାରୀ ବି ହେଇଯିବା। ଆଉ ଆଲୁ ସିଝୁ ଆଉ ତାର୍ ପରେ ତରକାରୀର ସାମାନ କର୍ମି ବୋଲିକିରି କହିଲେ ଟାଇମ୍ ମାନେ ୱେଷ୍ଟ ଏ, ସେଥିର୍ଲାଗି ଟାଇମ୍ ୱେଷ୍ଟ ନାଇଁ କରେ ମୁଇଁ। ଫଟାଫଟ ସେ କାଟିଦେଲେ ହେନ ଫେର୍ ପରଠା ବେଲିମି। ତ ଦେଖୁନ୍, ତେଲ୍ ଦେଇ ଦେଇଥିଲି କଢ଼େଇରେ, ସୋରଷ ଟିକେ ଦେଇଦେଲି। ତାପରେ ସୋରଷଟା ବି ଆନି ସାଙ୍ଗେ ସାଙ୍ଗେ ଫୁଟିଯିବା, ସୋରଷ ବେଶୀ ଟାଇମ୍ ନାଇଁ ଲାଗେ। ତାରପରେ ଦେଖୁନ୍, ସୋରଷ ଫୁଟିଲା କି ପିଆଜ ଦେଇଦେଲି, ପିଆଜ ଟିକେ ଭାଜିଦେମି। ତାରପରେ ଇନ ନା କଞ୍ଚା ମିର୍ଚା ଟିକେ ଦେଇଦେମି। ଆଉ ଏଟା ଘାଣ୍ଟି ଦେଲି। ଦେଖୁନ୍, ପିଆଜ ହେଇଗଲା କି ଫଟାଫଟ ସେ। ଆଉ ତାରପରେ ଟିକେ ବାଗିର୍ ଗଲେ, ପିଆଜଟା ଭଲ ଭାବେ ହେଇଗଲେ ଟମାଟରଟା ଦେଇଦେମା। ଆଉ ବାକିଟା ଏମିତି ଧୀରେ ଧୀରେ ସବୁ ଦଉଥିବି ଆଉ କାମଟା ଷ୍ଟାର୍ଟ କରମି। ତ ଦେଖୁନ୍, ଇହାଦେ ଏଇଟା ବେଲବାର୍ ଲାଗି, ମାନେ କି ପରଠା ବେଲବାର୍ ଲାଗି ନା ଅଟାଟା ବାହାର କରିଦେଲି। ଆଉ ହେନ୍ତି ତ ମୋର୍ ଜିନିଷ୍ ପତର୍ ମାନେ ନା ଏନ୍ଥି ହେଇଥିସି ନା ବେଶୀ ବେଶୀ ସବୁ ଦୁକାନ କେତେବେଲେ କେନ୍ ଜିନିଷ୍ ନେସି ଆନ୍ସି, ତ ମାନେ କି ବେଶୀ ସଙ୍କଲି ନାଇଁ ପାରବାର୍, ବେଶୀ ସଫା ସୁତର୍ ସେ ସଫା ତ କର୍ସି, ବାକି ସଜେଇକିରି ବେଶୀ ଜିନିଷ୍ ପତର୍ ମୁଇଁ ରଖି ନାଇଁ ପାରେ ରନ୍ଧା ଘରର୍। ରନ୍ଧାଟା ଏଇଟା ଛୋଟ୍ଟା, ଭିତରେ ଯେନ୍ ରନ୍ଧା ଘର୍ ଅଛି ଆମର୍, ସେଟା ଏହାନି ପୂଜା ଘର୍ କରିଦେଇଛୁଁ, ସେଟା ବଡ଼୍ ରନ୍ଧା ଘର୍ ଅଛି। ଆଉ ଏଇଟା ମୁଇଁ ଦୁକାନର୍ ଲାଗି ବୋଲିକିରି ଇ ରନ୍ଧା ଜାଗାଟା କରିଛେଁ। ତ ଏଇଟା ଏତ୍କିଟା ମୋର୍ ଚଲି ଯାଏସି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଆମର୍ ରନ୍ଧାବଢ଼ା ହେଇଯାଏସି। ବଢ଼େ ଯଦି ବଡ଼୍ ଫ୍ୟାମିଲି ଥିଲେ ଟିକେ ଅସୁବିଧା ହେତା। ତ ଇନୁ ନା ମୁଇଁ ମସଲା କିଛି ବେଶୀ ନାଇଁ ଦେବାର୍, ଜଷ୍ଟ ଗରମ ମସଲା ଟିକେ ଦେଇଦେଲି। ଆଉ ଏଟା କରିଦଉଛେଁ ଦେଖୁନ୍। ଆଉ ଏଟା ମାନେ କି ସିଝୁଥାଉ, ଇଆଡ଼େ ମୁଇଁ ବେଲା ବୁଲି କରିଦେମି ରୁଟିଟା।
ତ ରୁଟି ବେଲବାର୍ ଲାଗି ପହେଲା ଏଇଟା ମୁଇଁ ରୁଟିକେ ମାନେ କି ବେଲିକିରି ସେ ଗୋଲ ଗୋଲ କରିକି ଅଲଗେଇ ଦେମି ଏଇଟା ସବୁ। ଆଉ ତାରପରେ ରୁଟିଟା ବେଲମି ବୋଇଲେ ଜଲ୍ଦି ଜଲ୍ଦି ଉସିରବା। ଗୁଟେ ଗୁଟେ ଭାଙ୍ଗୁଥିଲେ, ଗୁଟେ ଗୁଟେ କରୁଥିଲେ ଖେଲା ବାଗିର୍ ଲାଗ୍ସି ଆଉ ଟାଇମ୍ ଲସ୍ ହେସି। ତ ଫଟାଫଟ ସେ ସବୁ ରୁଟି ସାଇଜ୍ ସମାନ ସମାନ ଟାଇପ୍ର କରିଦେଲି। ଆଉ ଏଇଟା ଦେଖୁନ୍, ଗୁଲେଇ ଦେଲି ସବୁ ରୁଟି। ତ ତାପରେ ଇହାଦେ ଏଇଟା ଦେଖୁନ୍, ଆଲୁଟା ବି ସିଝିଗଲା। ତ ଆଲୁକେ ଇଆଡ଼େ ଧରି ଆସିଲିନ ପ୍ରେସର୍ କୁକର୍କେ, ଆର ସାଇଡ଼୍କେ ପଲଟେଇ ଦେଲି। ଆଉ ତାରପରେ ଇଆଡ଼େ ଗୋଟେ ତାୱା ବସେଇଦେମା। ଇଆଡ଼େ ଦୁଇ ଗ୍ୟାସ୍ ଜଲୁଥିବା, ଗୋଟେ ଆଡ଼େ ରୁଟି ବି ହେବା, ଗୋଟେ ଆଡ଼େ ସିଆଡ଼େ ତରକାରୀ ହେବା, ଆର୍ ଇଆଡ଼େ ବେଲା ବି ହଉଥିବା। ଏକା ସାଙ୍ଗେ ତିନିଟା କାମ ମୋର୍ ହଉଥିବା। ଆଉ ଦିନେ ଦିନେ ଫୋନ୍ ଆସିଲେ ବି ନା କି ମାନେ ଘରୁ କି କିଏ ଫୋନ୍ କଲେ ଏନ୍ତା ଫୋନ୍ରେ କଥା ବି ଲାଗୁଥିସି ଆଉ ଏନ୍ତା ଏଖେ ପାରେନ ତିନିଟା ଚାରିଟା କାମ କରୁଥିସି। ଆଉ ରୁଟି ମୁଇଁ ଦେଖିଲେ ତ ଆପଣମାନେ କେନ୍ତା ବେଲି ଯେ ଥରେ ନ ତାମାନେ ରୁଟିକେ ଉଲ୍ଟାବାର୍ ନାଇଁନ। ଥରେରେ ଦେଖୁନ୍, ଥରେ ଆନଲି, ରଖଲି ପିଢ଼ାରେ, ଆଉ ତାରପରେ ଏଇଟା ବେଲବା ଷ୍ଟାର୍ଟ କଲି କି ପୁରା ରାଉଣ୍ଡ ହେଇକିରି ଗୁଟେ ରୁଟି ସରବାର୍ ତକ୍। ଅଧା ଲୋକ୍ ଅଛନ୍ ଯେ ରୁଟିକେ ପଲଟଉଥିସନ୍ ଇଆଡ଼ୁ ସିଆଡ଼ୁ ତିନି ଥର ଚାରି ଥର ଲେଖା, ତ ପଲଟାବାର୍ କିଛି ଦରକାର ନାଇଁ ପଡ଼େ। ରୁଟି ଆରାମସେ ମସ୍ତ ସମାନ ଚାରିଆଡ଼ୁ ହେଇକିରି ହେସି। ଖାଲି ବେଲି ଜାନବାର୍ ଅଛେ ଟିକେ, ତାର୍ ଟେକ୍ନିକ୍ ଅଛେ, ସେନ୍ତା ହିସାବେ ବେଲଲେ ମାନେ କି ଗୁଟା ରୁଟି ପୁରା ଗୁଟା ହେଇକିରି ହେବା। ତ ଏଟା ଦେଖୁନ୍, ତରକାରୀ ଯେନ୍ ବନଉଥିଲି ହଲ୍ଦି ନାଇଁ ଦେଇଥାଇ, ତ ହଲ୍ଦି ଟିକେ ଦେଇଦେଲି। ଆଉ ଥରେରେ ନା ମୁଇଁ ଦୁଇ ଦୁଇଟା ରୁଟି ଦେମି ଆଉ ସେକ୍ମି। ଇହାଦେ ଦେଖୁନ୍, ଗୋଟେ ଗୋଟେ ରୁଟି ସେକ୍ଲେ ଭଲ୍ ନାଇଁ ହୁଏ, ନାଇଁ ସିଝେ ଭଲ୍ସେ ଆଉ ପାପଡ଼ି ଟାଇପ୍ର ହେଇଯାଏସି। ତ ସେଥିର୍ଲାଗି ମୁଇଁ ଥରେରେ ଦୁଇଟା ଦେଇଦେସି ଆଉ ବେଲେ ବେଲେ ତିନିଟା ରୁଟି ତକ୍ ବି ଦେଇକିରି ମୁଇଁ ଥରେରେ ସେକ୍ସି। ଆଉ ତା ପାତିଆ ପୁତି ବି କିଛି ନାଇଁ ଲାଗେ, ହାତେ ହିଁ କରିଦେସି ମୁଇଁ। ତ ଦେଖୁନ୍, ହେନ୍ତେ ପାତିଆ ଦେଲେ ଧରସି କେତେବେଲେ, ଆଉ କେତେବେଲେ ହରବର ଟାଇମ୍ ଥିଲେ ନା ପାତିଆ ନାଇଁ ଧରେ ମୁଇଁ। ହରବର ଟାଇମ୍ ଥିବା ବେଲେ ହାତେ ହିଁ ଉଲ୍ଟେଇ ଦେସି। ଲୋକ୍ କହେସନ୍ ହାତ୍ ଜଲିଯିବା, ହାତ୍ ପୁଡ଼ିଯିବା ବୋଲିକିରି କହେସନ୍, କିଛି କିଛି ନାଇଁ ହୁଏ। ହାତ୍ ନାଇଁ ଜଲେ ନା ନାଇଁ ପୁଡ଼େ। ହାତେ କାଣା ଆମେ ଧରିଥିମା ଆଜ୍ଞା ସେ ଜିନିଷ୍କେ? ହାତେ ତ ଧରବାର୍ ନାଇଁନ ନା, ଖାଲି ଜଷ୍ଟ ଖାଲି ଉଲ୍ଟେଇକିରି ଛାଡ଼ିଦେବାର୍ ଅଛେ। ତ କିଛି ଫରକ୍ ନାଇଁ ପଡ଼େ ହେତ୍କି ଟିକେରେ। ତ ଏଇଟା ଦେଖୁନ୍, ଚାଲିଛେ ମୋର୍ ବନାବୁନି। ଆଉ ଏଇଟା ନାଇଁ ସେ ରୁଟି ଖରାପ ହେବା ବୋଲିକି, ରୁଟି ବହୁତ ବଢ଼ିଆ ହେସି, ପରଠା ବି ବହୁତ ବଢ଼ିଆ ହେସି। ହେଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖେଇଦେମି, ଦେଖିବେ। ଆଉ ଆଲୁଟା ବି ଆମର୍ ପୁରାପୁରି ଭାବରେ ସିଝି ଯାଇଛେ। ତ ଏଇଟା ବେଲି ଦେସି ମୁଇଁ, ତାପରେ ଆଲୁକେ ଛଡ଼େଇକିରି ଆଲୁଟା ତରକାରୀରେ ଦେଇଦେମି, ତରକାରୀ ହେଇଯିବା ଏଖେ ଥରିରେ। ଦେଖୁନ୍, ସିଆଡ଼େ ରୁଟି ବି ହେବା, ଇଆଡ଼େ ତରକାରୀ ବି ହେବା, ଏକା ସାଙ୍ଗେ ଦୁଇଟା ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହିଁ ହେଇଯିବା। ତ ତେଲଟା ନା ଏଇଟା ବାହାରେ ଛାନିଥିଲି, ରଖିଥିଲି, ତ ସେ ତେଲକେ ମୁଇଁ ୟୁଜ୍ କରିଦଉଛେ, ନହେଲେ ସେ ତେଲ ରହିଗଲେ ଫେର୍ ଖରାପ ହେବା। ତ ଇଏରେ ରଖିଦେଇଥିଲି, ପ୍ଲାଷ୍ଟିକ୍ ଡବାରେ ରଖିଦେଇଥିଲି। ତ ଆଲୁ ଏବେ ଦେଖୁନ୍ ପୁରାପୁରି ସିଝିଥିଲା। ଆଲୁଟା ମୁଇଁ ୟାନି ବାହାର କରିଦେମି ପରଠା ବନେଇ ବନେଇ, ଆଉ ଆଲୁଟା ଛଡ଼େଇକି ତରକାରୀରେ ପକେଇଦେଲେ ଆଲୁ ତରକାରୀ ପୁରା ରେଡ଼ି ହେଇଯିବା। ଆପଣମାନେ ବି ଚାହିଁଲେ ନା ଯଦି ଆକ୍ଟିଭଲି କାମ କରିବେ ବେଲେ ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରିପାରବେ, ନହେଲେ ଏମିତି ଢିଲା ଢିଲା ହେଇକିରି କଲେ ଟାଇମ୍ ଲସ୍ ହେସି। ତ କାଣା କି ଯେତ୍କି ଜଲ୍ଦି ଆମେ ରନ୍ଧାବଢ଼ା ଯେତ୍କି ଜଲ୍ଦି ପଟେଇ ପାର୍ମା, ଯେତ୍କି ଜଲ୍ଦି ଉସରେଇ ପାର୍ମା, ସେତ୍କି ଜଲ୍ଦି ଆମକୁ ଟାଇମ୍ ମିଲ୍ସି। ଆଉ ରନ୍ଧା ଘରେ ଅଛେ, ରାନ୍ଧୁଛେ ବୋଲିକିରି ଯଦି ଆମେ ଲେଟ୍ କର୍ମା ବେଲେ ଆମର୍ ଲାଗି ଆମେ ଟାଇମ୍ ବାହାର କରି ନାଇଁ ପାରୁ। ତ ସେଥିର୍ଲାଗି ମୁଇଁ ଫଟାଫଟ ରନ୍ଧାବଢ଼ା କାମ୍ ସାରିକିରି ମୋର୍ ନିଜର୍ ଲାଗି ଟାଇମ୍ ବାହାର କର୍ସି ମୁଇଁ। ଆଉ ସେ ନିଜର୍ ଲାଗି ଯେନ୍ ଟାଇମ୍ ବାହାର କର୍ସି, ସେ ଭିତରେ ଏନ୍ତା ଏଡ଼ିଟିଂ, ମୋବାଇଲ୍ ମାନେ କି ଭିଡ଼ିଓ ଏଡ଼ିଟିଂ କି ଆଉ କିଛି କାମ ମୋର୍ ହେଇପାର୍ସି। ସେଥିର୍ଲାଗି ବହୁତ କାମ୍ ହେଇପାର୍ସି ମୋର୍। ତ ଏବେ ଦେଖୁନ୍, ଏଇଟା ପରଠା ହେଇଗଲାନ। ଆଉ ମୁଇଁ ଏଇଟା ଚାରି ଲୋକ ଲାଗି ବନଉଛେ, ଅନୁଷ୍କା, ଅମିଷା, ତାର୍ ବାପା, ଆମର୍ ଚାରି ଲୋକ ଲାଗି ବନଉଛେ। ତ କିଛି ନାଇଁ ହେଲେ ବି ମାନେ କି 9 10 10ଟା ପରଠା ଖଣ୍ଡେ ବନେଇଥିମି। ଆଉ ବହୁତ ଜଲ୍ଦି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦୁହି ଆଡ଼େ ଗ୍ୟାସ୍ ବି ଜଲୁଛେ, କାମ ବି ହଉଛେ, ଆଉ ଇଆଡ଼େ ସେକାସୁକି ବି ସବୁ ହଉଛେ। ତ ଏଇଟା ଗୁଟେ ଅଛେ ଲାଷ୍ଟ, ଏଇଟା ହେଇଗଲା ପରେ ସରିଲା। ତ ଧନିଆ ପତର ଏଇଟା ଟିକେ କାଟି ଦଉଛେ। ଆଉ ଧନିଆ ପତର ଖରା ମାସଟା କେତେ ବଢ଼ିଆ ବାସ୍ନା ଆଏସି, ଦେଖିବେ ତ ପୁରା ସେ ତାର ଯେନ୍ କାଟିଦେବେ କି ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ନା, ହେଇଗଲା ଏଇଟା ସବୁ ପରଠା ହେଇଗଲା। ଆଉ ଧନିଆ ପତର ଇହାଦେ ତରକାରୀରେ ଦେଇଦେମି। ଆଉ ତାରପରେ ଏଇଟା ରେଡ଼ି ହେଇଗଲା ଆମର୍ ପରଠା ତରକାରୀ। ଏବେ ଚାଲୁନ୍, ମୁଇଁ ଦେଖଉଛେ ମୋର୍ ଝିଅମାନେ କେନ୍ତା ଶୁଇଛନ୍ ଯେ, ଦୁଇ ମହାରାଣୀ। ତ ଏଟା ଆସଲି ନ, ଏଟା ଦେଖୁନ୍, ଦୁଇ ଜଣ ଅନ୍ଧାର କରିଦେଇଛନ୍ ଲାଇଟ୍ ଆର୍ ଶୁଇଛନ୍। ଓଏ ମମ୍ମି ମାନେ, ଏଇ, ଉଠ ଉଠ, ଜଲଖିଆ ନାଇଁ ଖାଅ କେଁ? ଉଠ। ଅମିଷା, ଏ ଅମିଷା, ଅମିଷା, ଉଠ। ହେଁ। ତ ଦେଖୁନ୍, ଦୁଇ ଜଣ ଉଠାଲେ ବି ନାଇଁ ଉଠବାର୍, ତାଙ୍କୁ ମୁଇଁ ଜବରଦସ୍ତି ଉଠାମି। ଇହାଦେ ବହୁତ ଟାଇମ୍ ହେଇଗଲାନ, ଏତେ ବେଲ ତକ୍ ଶୁଇଥିବେ ଯେ ମାନେ କେତେବେଲେ ଆଉ କାଣା ଖାଇବେ ପିଇବେ। ଏଇ ଅନୁ। ଦୁଇ ଜଣ ଏଇଟା ଉଠିଲା ପରେ ଦେଖୁନ୍ ବ୍ରସ୍ କରୁଛନ୍, ଆଉ ଜଣେ ବେସିନ୍ରେ କରୁଛେ, ଜଣେ ଏଇଟା ତଲେ ପାଏନ୍ ଥୁଆ ହେଇଛି, ସେଟା PHD ପାଏନ୍ ଆସି, ତ ସେ ପାନି ଏଇଟା ଆସିକିରି PHD ପାଏନ୍ ବନ୍ଦ ହେଇଗଲାନ, ସେନ କରବା। ଆଜ୍ଞା ଏଇଟା ସୂର୍ଯ୍ୟ ନମସ୍କାର କରୁଥିଲେ ଗାଧି ସାରିଲା ପରେ। ତ ଏଇଟା ମୁଇଁ ସମସ୍ତଙ୍କର ଲାଗି ବାଢ଼ୁଛେଁ ଜଲଖିଆ, ଯିଏ ଯେତ୍କିଟା ଖାଇବେ ତାକୁ ସେଇ ହିସାବେ ଦିଆହେବା, ଆଉ ୱେଷ୍ଟ କରବାର୍ ନାଇଁନ, କିଛି ଫିକବାର୍ ନାଇଁନ। ତ ଏଇଟା ଅନୁଷ୍କା କଲା ମୋତେ ଗୁଟେ ଦିଅ ମା ବେଲା, ତ ଅନୁଷ୍କା ଗୁଟେ ଦେଲି, ଅମିଷାକେ ଦୁଇଟା ଦେଇଛେ, ସେ ଦୁଇଟା ଖାଇବା ବୋଲି। ଆଉ ଏଇଟା ଆଜ୍ଞା କଟା ବାଢ଼ି ଦେଇଛେ, ଆଜ୍ଞା ଆସିକିରି ବସିକରି ଖାଇଲା ପରେ ତାପରେ ମୁଇଁ ଏଇଟା ଖାଇମି। ତ ବଢ଼ା ବଢ଼ି ସମସ୍ତଙ୍କଟା ସାରି ଦେଉଛେ। ଆଉ ଆଜ୍ଞା ବି ଆସିଲେ, ଖାନା ପିନା କଲେ ବେଲେ ତାପରେ ମୁଇଁ ଫେର୍ ଏଇଟା ମୋରଟା ବାଢ଼ିକିରି ଖାଇଲି। ଆଉ ପଚରାଲି ଆଉ ନେବ କାଁ ବୋଲିକିରି କହିଲି ବେଲେ ଆଜ୍ଞା କହିଲେ ନାଇଁ, ମୋତେ ଆଉ ନାଇଁ ଲାଗେ ବେଲେ ଅନୁଷ୍କା କହିଲା ମୋତେ ଆଉ ଗୋଟେ ଦିଅ ବେଲା, ତ ଅନୁଷ୍କାକେ ଆଉ ଗୋଟେ ଦେଇଦେଲି। ଆଉ ପାଣି ବୋତଲ ରଖିଦେଇଛେ, ଯାହାର ଇଚ୍ଛା ପାଣି ପିଇବେ। ତ ଏବେ ଦେଖୁନ୍ ସମସ୍ତେ ମିଶିକିରି ଖାନା ପିନା କରୁଛୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେ।